ଏଇ କାହାଣୀଟା ବିଲେଇ, ମୂଷା ଓ ମାଙ୍କଡ଼ର। ତିନି ଜଣ ସାରା ଜଙ୍ଗଲର ଏକ ନଈ କୂଳରେ ଏକ ଛୋଟ ଘରେ ରହୁଥିଲେ। ମୂଷା ବିଲେଇ ଘର ଚଳାଉଥିଲେ, କିନ୍ତୁ ମାଙ୍କଡ଼ ବହୁତ ମଦୁଆ ଥିଲା। ମୂଷା ବିଲେଇ ଦିନସାରା ଫଳ ବିକିକି ପଇସା ଆଣୁଥିଲେ, କିନ୍ତୁ ମାଙ୍କଡ଼ ସବୁ ପଇସା ନେଇକି ମଦ ପିଇ ଦଉଥିଲା। ଗୋଟିଏ ଦିନ ମୂଷା ବିଲେଇ ମାଙ୍କଡ଼କୁ କହିଲେ,
ଆରେ ମାଙ୍କଡ଼, ଆମେ ଦୁଇ ଜଣ କାମ କରିକି ପଇସା ରୋଜଗାର କରୁଛୁ, ହେଲେ ବି ଆମ ଘରେ ଆମେ କେତେ ଅସୁବିଧାରେ ଚଳୁଛୁ। ତୁ ବି ଟିକେ ଆମ ସାଙ୍ଗରେ ମିଶିକି କାମ କରିଲେ ଆମେ ଟିକେ ଶାନ୍ତିରେ ରୁହନ୍ତୁ।
ମୋର ଦେହ ଭଲ ଲାଗୁନି, ମୁଁ ଶୋଇବି ଟିକେ। ତମେ ଯାଅ, କାମ କରିକି ପଇସା ଆଣିବ। ମୋ ଦେହ ଭଲ ହେଲେ ମୁଁ ତମ ସାଙ୍ଗରେ ମିଶିକି କାମ କରିବି। ଏବେ ଟିକେ ତମେ ଘର ଚଳଉଥାଅ।
ଆରେ ମାଙ୍କଡ଼, ତୁ ତ ଏଇ କଥାଟା ସବୁବେଳେ କହୁଛୁ, କଣ ତୋ ଦେହ କେବେ ବି ଭଲ ଲାଗୁନି?
ତା ମାନେ ତୁ କହୁଛୁ ମୁଁ ମିଛ କହୁଛି? ତମେ ଟିକେ ଘର ଚଳଉଛ ଯେ ମତେ ଏତେ କଥା କହୁଛ। ମୁଁ ଏଇ ଘର ଛାଡି ପଳଉଛି, ଆଉ କେବେ ଆସିବି ନାହିଁ।
ନା ରେ, ତୁ ଘର ଛାଡି କୁଆଡେ ଯିବୁନି। ମୂଷା ଟିକେ ଏମିତି ମଜାରେ କହିଦେଲା, ତୁ ତା କଥା ଧରୁଛୁ। ତୁ ଘରେ ଶୋଇଥା, ଆମେ ଯାଉଛୁ କାମ କରିକି ଘର ଚଳାଇବୁ। ତୋ ଦେହ ଭଲ ହେଲେ ତୁ ବି କାମ କରିବୁ, ହେଲା?
ତାପରେ ବିଲେଇ ଆଉ ମୂଷା ଗଲେ ଦୋକାନକୁ। ଦୋକାନ ଖୋଲିକି ମୂଷା ଫଳ ସାଇଜ କରିକି ରଖିଲା, ଆଉ ବିଲେଇ ଦୋକାନ ଆଗରେ ଚେୟାର ପକାଇଲା। କିଛି ସମୟ ପରେ ଗୋଟିଏ ଭାଲୁ ଆସିକି କହିଲା, ହଁ ଅଛି, କେତେ ନବ କି?
ସେଉ ଅଛି କି? ମୋର 2 କେଜି ସେଉ ଓଜନ କରିକି ରଖିଥାଅ, ମୁଁ ଘରକୁ ଗଲା ବେଳେ ନେବି। ଏତେ ଦିନ ପରେ ତମ ଦୋକାନକୁ ଆସିଛି, ଟିକେ ବସିକି କଥା ହବା।
ହଁ, ଠିକ କହିଲ, କିନ୍ତୁ ତମେ ଏତେ ଦିନରୁ କୁଆଡେ ଯାଇଥିଲ? ମୁଁ ତ ତମକୁ ଆଉ ଦେଖିବାକୁ ପାଉନଥିଲି। ତମ ଦେହ ଭଲ ନଥିଲା କି?
କଣ ଆଉ କହିବି, ପରିସ୍ଥିତି ବହୁତ ଖରାପ ଥିଲା। କାହା କଥା ନ ଶୁଣିକି ସବୁବେଳେ ମଦ ପିଉଥିଲି ବୋଲି ମୋର ଗୋଟିଏ କିଡନୀ ଖରାପ ହେଇଯାଇଥିଲା। ଅପରେସନ ହେଇଥିଲା ବୋଲି ମୁଁ ଏତେ କୁଆଡେ ବୁଲୁ ନଥିଲି।
ଓହୋ, ଏତେ ସବୁ ହେଇଯାଇଛି, କିନ୍ତୁ ଆମେ ଟିକେ ହେଲେ ଜାଣିପାରିଲୁ ନାହିଁ।
ଯାହା ହେବା କଥା ହେଇଛି, ଆଉ କେବେ ମଦ ଧରିବି ନାହିଁ କି ପିଇବି ନାହିଁ। ଆଚ୍ଛା, ତମେ ଦୁଇ ଜଣ ତ ସବୁବେଳେ ଦୋକାନରେ ରହୁଛ, ସେ ମାଙ୍କଡ ତ ଥରେ ବି ଆସୁନି, ସିଏ ଆଉ କଣ କାମ କରୁଛି କି?
ତା କଥା କଣ କହୁଛ, ତାର ତ ଦେହ କେବେ ବି ଭଲ ରହୁନାହିଁ, ଆଉ ସେ କଣ କାମ କରିବ?
ସବୁବେଳେ ମଦ ପିଇଲେ କୋଉଠୁ ଦେହ ଭଲ ରହିବ? ସେ କୋଉଠୁ ପଇସା ପାଉଛି ଯେ ମଦ ପିଉଛି?
କୋଉଠୁ ପାଇବ ଆଉ, ଆମେ ଫଳ ବିକିକି ପଇସା ନେଇକି ଘରେ ରଖୁଛୁ। ଆମେ ଘରେ ନଥିଲା ବେଳେ ପଇସା ନେଇକି ମଦ ପିଇ ଦଉଛି।
ଓହୋ, ଏମିତି କଥା। ହଉ, ମୁଁ ଏବେ ଘରକୁ ଯାଉଛି, କାଲି ଆସିଲେ ପୁଣି କଥା ହେବା।
ସନ୍ଧ୍ୟା ହେଲାଣି, ଏବେ ଦୋକାନ ବନ୍ଦ କରିକି ଘରକୁ ଯିବା ଚାଲ।
ହଁ, ଘରକୁ ଯିବା ଯେ, ଟିକେ ଦେଖିଲୁ କେତେ ପଇସା ଅଛି, ଭଲରେ ଗଣିକି ରଖ।
ପଇସା ଗଣିକି ରଖିଲେ କଣ ହବ, ମାଙ୍କଡ଼ ତ ସବୁ ପଇସା ନେଇକି ମଦ ପିଇଦେବ, ଆଉ ଆମକୁ କହିବ ଦେହ ଭଲ ଲାଗୁନି ବୋଲି। ମୁଁ ଗୋଟେ କଥା ଭାବୁଥିଲି, ବୈଶାଖ ମାସ ହେଲାଣି, ଗରମ ଜୋରେ ହବ। ଆମେ ଏଇ ପଇସା ରଖିକି ଗୋଟିଏ ଫ୍ୟାନ୍ କିଣିବା, ନହେଲେ ତ ଗରମରେ ରହିପାରିବା ନାହିଁ।
ହଁ, ମୁଁ ସେଇ କଥା ଭାବୁଥିଲି। ଆମେ ପଇସା ରଖି ରଖି ଆମ ଘର ପାଇଁ ସବୁ ଜିନିଷ ଆଣିବା।
କିନ୍ତୁ ଆମେ ପଇସା କୋଉଠି ରଖିବା? ଘରେ ପଇସା ରଖିଲେ ତ ମାଙ୍କଡ଼ ସବୁ ନେଇକି ମଦ ପିଇଦବ।
ମୁଁ ଗୋଟେ କଥା ଭାବୁଛି, ଆମ ଦୋକାନରେ ତ ଆମେ ଚାବି ପକେଇକି ଯିବା, ପଇସା ବି ଏଇ ଦୋକାନରେ ରଖିଦେବା ଆଉ ଚାବି ପକେଇକି ଘରକୁ ଯିବା।
ତାପରେ ମୂଷା ଓ ବିଲେଇ ଘରକୁ ଗଲେ, ଆଉ ଘରେ ଦେଖିଲେ ତ ମାଙ୍କଡ଼ ନାହିଁ। ତାପରେ ଘରର ସବୁ କାମ କରିଲେ, ଆଉ ରୋଷେଇ କରୁଥିଲେ ବେଳେ ମାଙ୍କଡ଼ ଆସିଲା। ଆରେ, ତୁ କୁଆଡ଼େ ଯାଇଥିଲୁ? ତୋର ପା ଦେହ ଭଲ ଲାଗୁନି ବୋଲି ଘରେ ଶୋଇଥିଲୁ, ଆଉ ଏବେ କୁଆଡ଼େ ଯାଇଥିଲୁ?
ଆରେ ଆରେ, ମୁଁ କୁଆଡେ ଗଲି ତୋର କଣ ଗଲା? ମୁଁ କୁଆଡେ ଯିବି କଣ କରିବି କଣ ତତେ କହିକି କରିବି ନା କଣ? ଆଉ ତୁ ପଚାରୁଥିଲୁ ନା କୁଆଡେ ଯାଉଥିଲି ବୋଲି, ତାହେଲେ ଶୁଣୁ, ମୁଁ ମଦ ପିଇ ଯାଇଥିଲି। ଏବେ ଜାଣିଲୁ ତ କୁଆଡେ ଯାଇଥିଲି ବୋଲି? ଉଠ ସେଇଠୁ, ମୁଁ ଶୋଇବି।
ତୁ ମଦ ପିଇବା ପାଇଁ ଯାଇଥିଲୁ। ତୁ ଦେଖୁଛୁ ଆମେ ଫଳ ବିକିକି କେତେ କଷ୍ଟରେ ଘର ଚଳଉଛୁ, ହେଲେ ବି ତୁ ଆରାମରେ ଯାଇକି ମଦ ପିଉଛୁ ନା? ଦେଖିଲୁ ତ, ଆମେ ଏତେ କଷ୍ଟ କରିକି ପଇସା ରୋଜଗାର କରୁଛୁ, ଇଏ ଯାଇକି ମଦ ପିଇକି ସବୁ ପଇସା ସାରୁଛି।
ମୂଷା, ଥାଉ, ତୁ ଏବେ ତାକୁ କିଛି କହନି। କାଲି ତାର ନିଶା ଛାଡ଼ିଲେ ତାକୁ କହିବା ଆମେ। ତୁ ଏବେ ଚୁପ୍ ରହ, ଚାଲ ଖାଇବୁ, ସକାଳୁ ପୁଣି ଶୀଘ୍ର ଦୋକାନ ଯିବାକୁ ପଡ଼ିବ।
ସକାଳ ହେଲା, ବିଲେଇ ମୂଷା ଗଲେ ଦୋକାନକୁ। ମାଙ୍କଡ଼ ତ ଜଗିଥିଲା ମୂଷା ବିଲେଇ କେତେବେଳେ ଦୋକାନ ଯିବେ ବୋଲି। ଯେମିତି ମୂଷା ବିଲେଇ ଦୋକାନ ଯାଇଛନ୍ତି, ଘର ସାରା ଖୋଜିଲା ପଇସା। କୋଉଠି ପଇସା ନ ପାଇଲା ବେଳେ ଘରର ସବୁ ଜିନିଷ ଫୋପାଡ଼ି ଭାଙ୍ଗିଦେଲା ଆଉ ଘରୁ ପଳାଇଲା। ସନ୍ଧ୍ୟା ହେଲା, ମୂଷା ବିଲେଇ ଘରକୁ ଆସିକି ଦେଖିଲେ ତ ଘରର କବାଟ ଖୋଲା ଅଛି ଆଉ ଘରର ସବୁ ଜିନିଷ ଫୋପଡ଼ା ହେଇଛି। ମୂଷା ବିଲେଇ ମନ ଦୁଃଖ କରିକି କିଛି ସମୟ ବସିଲେ ଆଉ ରାଗିକି ମାଙ୍କଡ଼କୁ ଘର ସାରା ଖୋଜିଲେ, କିନ୍ତୁ କୋଉଠି ପାଇଲେ ନାହିଁ। ମୂଷା ଆଉ ବିଲେଇ ବ୍ୟସ୍ତ ହୋଇକି ଘର ଚାରିପାଖ ବି ଖୋଜିଲେ, କିନ୍ତୁ କୋଉଠି ପାଇଲେ ନାହିଁ। ବେଳେ ମୂଷା ବିଲେଇକୁ କହିଲା, ଚାଲ ଯିବା ମଦ ଦୋକାନକୁ, ଯଦି ମାଙ୍କଡ଼ ସେଇଠି ଥିବ।
ହଉ, ଚାଲ ଯିବା।
ମଦ ଦୋକାନ ଗଲେ, ସେଇଠି ବି ମାଙ୍କଡ଼ ନଥିଲା। ବିଲୁଆ ସେଇ ମଦ ଦୋକାନରେ ଥିଲା। ବିଲେଇ ଯାଇକି ବିଲୁଆକୁ ପଚାରିଲା,
ଆରେ ବିଲୁଆ, ମାଙ୍କଡ଼ ଏଇଠିକି ଆସିଥିଲା କି?
ନାଇଁ ତ, ମାଙ୍କଡ଼ ଆଜି ଏଇଠି ଆସିନି।
ମୂଷା ଆଉ ବିଲେଇ ସବୁଆଡ଼େ ଖୋଜିଲେ। ତାପରେ ନଈ ପାଖକୁ ଯାଇକି ଦେଖିଲେ ତ ମାଙ୍କଡ଼ ନଈ ପାଖରେ ପଡ଼ିଛି। ତାପରେ ମୂଷା କହିଲା, ଦେଖ, ମାଙ୍କଡ଼ ସେଇଠି ପଡ଼ିଛି ମଦ ପିଇକି। ସିଏ ସେଇଠି ପଡ଼ିଥାଉ, ଚାଲ ଆମେ ପଳାଇବା। ଆମ ଘରର ସବୁ ଜିନିଷ ସେ ଭାଙ୍ଗି ଦେଇଛି। ସିଏ ତ ଆମ କଥା ଚିନ୍ତା କରିଲା ନାହିଁ, ଆମେ କଣ ପାଇଁ ତା କଥା ଚିନ୍ତା କରିବା?
ନାଇଁ ରେ, ସିଏ ସ୍ୱାର୍ଥପର ହେଲା ବୋଲି କଣ ଆମେ ବି ସ୍ୱାର୍ଥପର ହେଇଯିବା କି? ଚାଲ ତାକୁ ଉଠେଇବା ଆଉ ଘରକୁ ନେଇଯିବା।
ତାପରେ ମୂଷା ଆଉ ବିଲେଇ ମାଙ୍କଡ଼ ପାଖକୁ ଗଲେ ଆଉ ମାଙ୍କଡ଼କୁ ଉଠାଇଲେ। ଯେତେ ଉଠେଇଲେ ବି ମାଙ୍କଡ଼ ଉଠିଲା ନାହିଁ। ମାଙ୍କଡ଼ ତ ଉଠୁନାହିଁ, ଏବେ କଣ କରିବା? ଚାଲ ଶୀଘ୍ର ମାଙ୍କଡ଼କୁ ମେଡିକାଲ ନେଇଯିବା। ମେଡିକାଲ ନେଲେ ଆଉ ଡକ୍ଟର ବାଘଙ୍କୁ କହିଲେ,
ଡକ୍ଟର ସାର୍, ମାଙ୍କଡ଼କୁ ଭଲ କରିଦିଅ। ଆମେ ଯେତେ ଉଠେଇଲେ ବି ମାଙ୍କଡ଼ ଉଠୁନାହିଁ।
ହଉ, ମୁଁ ଦେଖୁଛି କଣ ହେଇଛି। ଆପଣ ବାହାରେ ଥାଆନ୍ତୁ, ମୁଁ ଟେଷ୍ଟ ସବୁ କରିଲା ପରେ ଆପଣଙ୍କୁ ଜଣେଇଦେବି କଣ ହେଇଛି ବୋଲି।
ସାର୍, କଣ ହେଇଛି ମାଙ୍କଡ଼ର?
ବହୁତ ସିରିୟସ କଣ୍ଡିସନ।
କଣ ହେଇଛି ଖୋଲିକି କୁହନ୍ତୁ।
ତାଙ୍କର କିଡନୀ ଦୁଇଟା ସାରା ନଷ୍ଟ ହେଇଯାଇଛି। ବଞ୍ଚିବାର ଚାନ୍ସ ବହୁତ କମ। କେତେବେଳେ କଣ ହବ କହିହେବ ନାହିଁ।
ସାର୍, ଆପଣ ଏମିତି କୁହନ୍ତୁ ନାହିଁ। ଯେତେ ଟଙ୍କା ଖର୍ଚ୍ଚ ହବ ଆମେ କରିବୁ। ଆପଣ ମାଙ୍କଡ଼କୁ ବଞ୍ଚେଇ ଦିଅନ୍ତୁ।
ଦେଖନ୍ତୁ, ମୁଁ ମେଡିସିନ ଦେବି, ଟ୍ରିଟମେଣ୍ଟ ଠିକରେ କରିବି। ତା ଛଡା ମୁଁ ଆଉ କଣ କରିପାରିବି?
ଏ ଭଗବାନ, ଏବେ କଣ କରିବା? ବିଲେଇ ଆଉ ମୂଷା ଗଲେ ମାଙ୍କଡ଼ ପାଖକୁ ଆଉ କାନ୍ଦିଲେ। ମାଙ୍କଡ଼ କହିଲା,
ଆରେ, ତମେ କାନ୍ଦୁଛ କଣ ପାଇଁ? ତମେ ମାନେ ମୋ ପାଇଁ କାନ୍ଦୁଛ ନା ମୁଁ ଆଉ ବେଶୀ ଦିନ ବଞ୍ଚିବି ନାହିଁ ବୋଲି?
ନାଇଁ ରେ, ତୁ ବଞ୍ଚିବୁ। ଆମେ ତତେ ଭଲ କରିବୁ। ତୁ ବ୍ୟସ୍ତ ହନି।
ତାପରେ ବିଲେଇ ଆଉ ମୂଷା ବାହାରକୁ ଆସିଲେ। କିଛି ସମୟ ପରେ ଯାଇକି ଦେଖିଲେ ତ ମାଙ୍କଡ଼ ଆଉ ଦୁନିଆରେ ନାହିଁ।